ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ଇଞ୍ଜିନିୟରିଂ ଛାତ୍ର ନିଖୋଜ ଅଛନ୍ତି। ନିଖୋଜ ଛାତ୍ର ଜଣକ ବାଲେଶ୍ୱରର ସନତ କୁମାର ମହାଳିକ। ସନତ ସରାଙ୍ଗ ସ୍ଥିତ ଇନ୍ଦିରା ଗାନ୍ଧୀ ବ୍ୟବସାୟିକ ଅନୁଷ୍ଠାନର ବିଟେକ୍ ମେଟାଲର୍ଜି ବିଭାଗର ଶେଷ ବର୍ଗର ଛାତ୍ର ଥିଲେ। ସେ ଗୁରୁବାର ଅପରାହ୍ନରେ କଲେଜ ପାଖ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କୌଣସି କାରଣବଶତଃ ତାଙ୍କ ଗୋଡ଼ ଖସି ଯାଇଥିଲା। ସଙ୍ଗେ ସଙ୍ଗେ ସେ ପ୍ରଖର ପାଣି ସ୍ରୋତରେ ଭାସି ଯାଇଥିଲେ। ବର୍ତ୍ତମାନ କିଛି ଧୀବର ଓ ସରାଙ୍ଗ ଅଞ୍ଚଳର କିଛି ଯୁବକଙ୍କ ସହାୟତାରେ ଦମକଳ ବାହିନୀ ଖୋଜାଖୋଜି କରୁଛନ୍ତି। ଏବେ ସୁଦ୍ଧା ଶରତଙ୍କର କୌଣସି ସନ୍ଧାନ ମିଳିନାହିଁ। ଏଠି ପ୍ରଶ୍ନ, କଲେଜର ମୁଖ୍ୟ ପରିଚାଳକ ମହୋଦୟଙ୍କୁ ସମସ୍ତ ଜ୍ଞାନୀ ମହଲରୁ ଯିଏ ଜଳକ୍ରୀଡ଼ା ଶିଖିନାହିଁ ତାଙ୍କୁ ନଦୀକୁ ସ୍ନାନ କରି ଯିବାକୁ ମନା କରାଯାଉ। ଆଗରୁ ବହୁ କଲେଜ ପିଲାଙ୍କ ଜୀବନ ଯାଇଛି ଏହି ନଦୀରେ। ଆଜିର ଘଟଣା କଲେଜରେ ଶୋକ ଖେଳାଇ ଦେଇଛି। ସରକାରଙ୍କୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତଙ୍କୁ ଜଳକ୍ରୀଡ଼ା ଶିଖାଯାଉ, ଏହା ନିଶ୍ଚିତ ଜରୁରୀ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।